ଫୋନ ଅଛି।
ବୋଲ।
ଆଉ ଖୋଜିକି ଆଣିଲୁ, ବାବା ସବୁ ଏକଲା ଥିବେ।
ତାକୁ କୋଉଠୁ ପାଇଲ? ମୁଁ କାଲି
ଖଣ୍ଡଗିରି ଧରି ଆଇଲୁ।
କାଲି ତାକୁ
ବାବା ଏକଲା ବୁଲୁଛନ୍ତି।
ବୋଲ। ଆଉ ଖୋଜିକି ଆଣିଲୁ, ବାବା ସବୁ ଏକଲା ଥିବେ।
ତାକୁ କୋଉଠୁ ପାଇଲ? ମୁଁ କାଲି
ଖଣ୍ଡଗିରି ଧରି ଆଇଲୁ। ବାବା ଏକଲା ବୁଲୁଛନ୍ତି।
ନନା ଆସିଛନ୍ତି ଆଉ।
ଆଜ୍ଞା, ପ୍ରଣାମ କରୁଛି ଆଜ୍ଞା।
ନା ଆସ, ପ୍ରଣାମ କଣ? ଆସ, ପ୍ରଣାମ ଫଣାମ, ଆସ ନନା, ଆସ ଆସ। ପ୍ରଣାମ ଆମର ସବୁ ନିଜର, ପ୍ରଣାମ ପ୍ରଣାମ।
ହଁ, ଭଲ ଅଛି।
ଧଇଁ ସଇଁ କଣ ହେଇଯାଉଛି? ଏବେ ଦୌଡ଼ ଦେଖା, ଧଇଁ ସଇଁ କେମିତି
ନନା।
ଜାତୀୟ ବାସ ଆଜ୍ଞା। ମାସ ଭଲ ଲାଗୁଛି ନା?
ରାସ୍ତାଟା ବହୁତ ଆମକୁ
6 କିଲୋମିଟର ବାଟ।
ସେ ସେମିତି ଜଣା ପଡ଼ୁଛି 6 କିଲୋମିଟର।
22 କିଲୋମିଟର ଭଳିଆ ଲାଗୁଛି।
ପ୍ରଥମ ଥର ଜଣା ପଡ଼ୁଛି, ଆଉ ସେକେଣ୍ଡ ଥର 6 କିଲୋମିଟର ବାଟ।
ମାନେ ସିଙ୍ଗିଲ, ବହୁତ ସିଙ୍ଗିଲ ରାସ୍ତା ନା। ଏଇପଟେ ଜଗତସିଂହପୁର ପଟେ।
ଏପଟେ ଯାଉ 7 କିଲୋମିଟର।
ଜଗତସିଂହପୁର।
ହଁ।
ଏପଟେ ଭୁବନେଶ୍ୱର 45 କି 45 କିଲୋମିଟର ଏଇଟା।
ହଁ।
ଅଡ଼ଶପୁର ଦେଇକି।
ନଖରା ବାହାରିବ।
ଏବେ ଆମ ମେନ୍ ବହିର ଭିଲିଆନ ଆଇଛନ୍ତି ଆଉ କ'ଣ ଭିଲିଆନ ହିରୋ।
ଗୋଟେ ମାନେ ଏକ କାରଣ ମତେ କହିଲେ ଆମେ 2ଟା ବେଳକୁ ଯିବୁ। ମୁଁ କହିଲି 5ଟା ବେଳକୁ ଆସ, ଆସିଲେ ଭଲ ଲାଗିବ, ସବୁ ସାଧୁ ସନ୍ଥ ମାନେ ଆସିଲେ ଗୋଟେ ବାହାରେ ବାହାରେ ଗ୍ୟାଦରିଂ ଯିବା। ମାନେ ଆମେ ତ ଖାଇକି ପଳେଇବୁ। ଆରେ ତମେ ସେ କୃଷ୍ଣା ବାବୁ କହିନଥିଲ, ମାନେ 104 ଜ୍ୱର ଥିବ, ତମେ ଯେମିତିଆ ପୃଥିବୀରୁ ଇଞ୍ଜେକ୍ସନ୍ ନେଲେ ମିନିମମ୍ ଅଧଘଣ୍ଟା ନହେଲେ କମିବନି। ମୁଁ 2 ମିନିଟ୍ ଭିତରେ ଜ୍ୱରକୁ କହିବି ଛାଡ଼ିକି ଯା, ସେ ଛାଡ଼ିକି ଯିବ।
ଯାତ୍ରା ପଟେ କଳାକାର ମତେ କାହିଁ ଭଲ ପାଆନ୍ତି? ତଣ୍ଟି ଯେମିତି ପଡ଼ିଥାଉ 2-4 ମିନିଟ୍ ଭିତରେ ତଣ୍ଟି ଠିକ୍ କରିଦେବେ। ଯେମିତିଆ ଝାଡ଼ା ବାନ୍ତି ହଉଥାଉ 2 ମିନିଟ୍ ଭିତରେ ଠିକ୍ କରିଦେବେ। ଆଉ ଏ ତ ବିଚିତ୍ର ତ ଆଉ କ'ଣଟା ଅଛି? ତମ ଗୋଡ଼
ଏ ଦିଦି ଆଇଲେଣି ବା ଆମର।
ଆସ। ଆମ ଗାଁ କହିଲି ରତିଆ ଗାଁ ଜଇଁ ହେଲା।
ଜଗତସିଂହପୁର ଯାଇ।
ଆଉ କ'ଣ କରିବା?
ବାବା ଏଇଠି ଅଛନ୍ତି, ସମସ୍ତଙ୍କୁ ଏଇଠି ମୁଣ୍ଡିଆ ମାରିଦଉଛି। ଆଉ ହଁ,
ମାକୁ ଦେଖା, ମାକୁ ଦେଖା।
ଆସ ବାବୁ।
ଏପଟେ ବାବା।
ହେଲେ ମା ପ୍ରଣାମ କଲ।
କ'ଣ ମା ତ ଦେହ ହଉଛି କୁହ ମାଲୋ। ଏବେ କେମିତି ଲାଗିଲା ଦେଖ ମା,
ଇଏ ବା ଭୁଲ ହେଲା। ଆଶ୍ରମ ରହିନି, 1500 ଆଶ୍ରମ ରହିଛି।
ଭଲ ଲାଗିଲା? ହଉ, ମୁଁ ବାଲେଶ୍ୱର ଯାଉଛି, ତୁ ଆସି ଦେଖା କର, ତଣ୍ଟି ବେଲ୍ଟ ହେଇଯିବ, ହବନି ହେଲା।
ଆଶ୍ରମ ରହିନି, କିନ୍ତୁ ପଞ୍ଚସଖା ଆଶ୍ରମ ରହିଛି।
ଆଉ ସ୍ତ୍ରୀ ଉପରେ ରାଗିଆ ଚିଡ଼ିଆ କମ୍ କର, ଏବେ କମିଯିବ ସାଙ୍ଗେ ସାଙ୍ଗେ। ଇଏ କର, ଘରେ ଚିଡୁଛ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲେ ଆଉ ଦରଜ ଅଛି? ଥିବ ମନରେ ଖାଲି ଭୟ ଲାଗୁଥିବ, ଏଇଆ ହଉଛି ନା? ଏବେ ସବୁ କମିଯିବ ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଣି ଆଣିଲେ?
ଓ ଲୋ, ଆଉ
ଆଉ କିଏ ମାଉସୀ ଆସିଛନ୍ତି ନା ଲୋ? ତୁ ଫୋନଟା ଲଗେଇଦେ। ମାଉସୀ ପ୍ରଣାମ ପ୍ରଣାମ।
ପାଣି
ସେଇ ଠାକୁର କରୁନୁ। ଆଜ୍ଞା ରାଉତ ବାବୁ। ଆଜ୍ଞା
ଏ ସବୁ ଆମ ସବୁ ଭଲ ପାଆନ୍ତି ଲୋକ ଆସିଛନ୍ତି ଆଉ
ଆଜ୍ଞା।
ଥିଲା।
ଏ ଭାଇ ଖଟି ଖଟି ଶୋଇଗଲୁ ଆଉ।
ହରିଓମ ବାବା, ଏ ବାବାଙ୍କ ଇଏ ହେଲେ ରେଢୁଆରେ ବିଚିତ୍ରାନନ୍ଦ ବାବା, ତାଙ୍କର ବିରାଟ ଜଗନ୍ନାଥ ମନ୍ଦିର, ଶନି ମନ୍ଦିର ଅଛି।
ହଁ, ତୁ ଛୋଟ ନେ। ଆରେ।
ଭଲ ବନ୍ଧୁ କହିଲେ ଚଳେ, ଭଲ ସମ୍ପର୍କ କହିଲେ ଚଳେ।
ଡ୍ରେସ୍ କଣ ମିଳିବ?
ଏଇ କଣ ବାଦଲ ଆସିବନି କହୁଥିଲେ?
ବାଦଲ ଆସିବେନି ବୋଲି କହୁଥିଲେ।
ନାଇଁ, ଆଡ଼େ ଥିଲା କାମ।
ସେ ଆଉ ମୁଁ କହୁନଥିଲି, ମୁଁ କହିଲି ଚଣ୍ଡିଖୋଲ ଲୋକ।
ତାଙ୍କ ନାଁ ବାଦଲ, ଯୁଆଡ଼େ ବାଜିଲା ସେଠି ଚାଲିଲା, ଆଉ ପବନ ଯୁଆଡ଼େ ବାଜିଲା।
ଭାସୁଥିଲେ କୁଆଡେ?
କଣ କରିବା, ଅଭିଯୋଗ ଦେଇଥିଲେ।
ବାଦଲ ପରା, ବାଦଲ ପରା ନ ଆସିଲେ ବର୍ଷା କୋଉଠି ହବ?
ସେ ତ ଭଲ ଭାଇ, ଦି ପଇସା ଦରକାର ନା।
ମୁଁ ବସିଥିଲି
ସେ ଭାଷା ମାନଟା
ହଉ
ଯୋଉ ଅବସ୍ଥାରେ।
ଦିଅନ୍ତୁ।